କୁହୁକ ସୁତା। ରାଧା ନିଜ ମା ବାପାଙ୍କର ଗୋଟିଏ ବୋଲି ସନ୍ତାନ ଥିଲା। ସେ ନିଜ ପରିବାର ସହିତ ରହୁଥିଲା। ତା ବାପା ସବୁବେଳେ ଭଗବାନଙ୍କ ଭରସାରେ ରହୁଥିଲେ। ଯଦି କୌଣସି କାମ ମିଳେନି, ତାହେଲେ ଏହା କହିଦିଅନ୍ତି କି ଯେମିତି ଭଗବାନଙ୍କର ଇଚ୍ଛା। ଗୋଟିଏ ଥର ଦରିଦ୍ରତାରେ ବୁଡ଼ି ବୁଡ଼ି କରଜ ଅଧିକ ହୋଇଯାଇଥିଲା। ସେତିକିବେଳେ ତାଙ୍କ ଝିଅ କହିଲା, ଆପଣ କାହିଁ କିଛି କାମ କରୁନାହାନ୍ତି? ଏହି କାରଣ ପାଇଁ ଆମ ଉପରେ କେତେ କରଜ ହେଇଗଲାଣି। ଏହା ସବୁ ତ ଭଗବାନଙ୍କର ଇଚ୍ଛା। ଭଗବାନଙ୍କର ଇଚ୍ଛା ଆଗରେ ଭଲା କାହାର ବା ଚାଲିଛି? ଯଦି ଭଗବାନ ଚାହିଁବେ, ତାହେଲେ କରଜ ସୁଝା ହେଇଯିବ। ବାପା, ଯେପର୍ଯ୍ୟନ୍ତ ଆପଣ କିଛି କାମ କରିବେନି, କିଛି ଚେଷ୍ଟା କରିବେନି, ତାହେଲେ ଭଗବାନ ଆପଣଙ୍କୁ ସାହାଯ୍ୟ କେମିତି କରିବେ? ଗୋଟିଏ ଥର ରାଧା ଆଉ ତା ମା ସୁମନ ଭାବିଲେ କି ଏମିତି ଭାବରେ ତ ଘର ଚଳି ହିଁ ପାରିବନି। ଗୋଟେ କାମ କରିବା, ଆମେ ଟୋକେଇ ବନେଇକି ତାକୁ ସଜେଇବାର କାମ କରିବା। ଠିକ୍ ଅଛି ଝିଅ, ଆଉ ତୋ ବାପା ତ ଭଗବାନଙ୍କ ଭରସାରେ ବସିଛନ୍ତି। ରାଧା ଟୋକେଇକୁ ବନେଇକି ତାକୁ ସଜେଇକି ବିକିବାକୁ ଆରମ୍ଭ କରେ। ଗୋଟିଏ ଥର ପଡ଼ୋଶୀ ଘରେ ରହୁଥିବା ବୁଢ଼ୀଟିଏ ଆସିଲା। ଝିଅ, ମୋ ଝିଅର ବାହାଘର ଅଛି, ସେଥିପାଇଁ କିଛି ଟୋକେଇ ଦରକାର। ଠିକ୍ ଅଛି ଜେଜେମା, ତମେ ଟୋକେଇ ନେଇଯିବ। କେତେଟା ଦରକାର? ହେଲେ ଝିଅ, ମୋ ପାଖରେ ତ ଟଙ୍କା ହିଁ ନାହିଁ। କିଛି କଥା ନାହିଁ ମା, ତମେ ତମ ଝିଅର ବାହାଘର କରାଅ, ଟଙ୍କାର ଚିନ୍ତା କରନି। ତମେ ତମ ଟୋକେଇକୁ ଘରକୁ ନେଇଯାଅ। ହେଲେ ଝିଅ, ମୋ ପାଖରେ ଗୋଟିଏ ଝୋଟିର ସୂତା ଅଛି, ଯାହାଦ୍ୱାରା ତୋର ଟୋକେଇ ବନେଇବାର କାମରେ ଆସିବ। ତାହା ମୋ ଘରେ ରଖାହେଇଛି, ମୋର କୌଣସି ବି କାମରେ ଆସିବନି। ମା, ମୁଁ ସେ ସୂତାକୁ ଆଣି କଣ କରିବି? ମୋ ପାଖରେ ତ ସୂତା ଅଛି ନା। କିଛି କଥା ନାହିଁ ଝିଅ, ତୁ ସେ ସୂତାକୁ ବି ବ୍ୟବହାର କରିପାରିବୁ, ଯାହାଦ୍ୱାରା ତୋର ଟୋକେଇ ଗୁଡ଼ିକ ମଜବୁତ ବି ହବ। ଠିକ୍ ଅଛି ମା, ତମେ ମତେ ସେ ସୂତାକୁ ଦେଇଦବ। ରାଧା ସେହି ସୂତାକୁ ନେଇଯାଏ। ଗୋଟେ ରାତିରେ ରାଧା ଟୋକେଇ ବନଉଥିଲା। ତାକୁ ନିଦ ଲାଗେ। କିଛି ଟୋକେଇ ବଳି ଯାଇଛି, କାଲି ମୁଁ ୟାକୁ ସକାଳେ ବନେଇଦେବି। ଏବେ ତ ମତେ ବହୁତ ଜୋରେ ନିଦ ଲାଗୁଛି। ରାଧା ଟୋକେଇକୁ ଛାଡ଼ିକି ଶୋଇବାକୁ ପଳେଇଯାଏ। ଯେତେବେଳେ ସକାଳୁ ଉଠିକି ଦେଖେ ତ ସବୁ ଟୋକେଇ ଗୁଡ଼ିକ ବନା ହୋଇ ସଜେଇ ହୋଇ ରଖାହେଇଛି। ଆରେ ବାଃ, ଏଇ ଟୋକେଇ ଗୁଡ଼ିକୁ ତ ବହୁତ ଭଲରେ ବନେଇ ଦେଇଛନ୍ତି ମା। ମତେ କିଛି କାମ କରିବାକୁ ପଡ଼ିବନି ବୋଲି ମା ତ ସକାଳୁ ସକାଳୁ ଉଠି ସବୁ ଟୋକେଇକୁ ବନେଇକି ରଖିଦେଇଛନ୍ତି। ଏବେ ସୁମନ ଆଉ ରାଧା ଟୋକେଇ ବିକିବା ପାଇଁ ବଜାରକୁ ଯାଆନ୍ତି। ସେତିକି ବେଳେ ତାଙ୍କୁ ଗୋଟେ ପିଲାଟେ ନଦୀରେ ବୁଡୁଥିବାର ଦେଖାଯାଏ। ରାଧା କିଛି ବି ନ ଭାବିକି ନିଜ ହାତରୁ ଟୋକେଇକୁ ନଦୀରେ ଫିଙ୍ଗି ଦିଏ ଆଉ ଚିଲେଇବାକୁ ଲାଗେ, ଏଥିରେ ତମେ ଚଢିଯାଅ, ଏହା ତମକୁ ବୁଡେଇବାରୁ ବଞ୍ଚେଇଦବ। ସେତିକି ବେଳେ ରାଧା ଆଉ ସୁମନ ଦେଖନ୍ତି କି ଟୋକେଇ ଜାଗାରେ ଗୋଟେ କାଠର ପଟାଟେ ନଦୀରେ ଭାସୁଛି, ଆଉ ସେହି ପିଲାଟି ସେହି ପଟା ଉପରେ ଚଢିକି ପହଁରି ପହଁରି ନଦୀର କୂଳକୁ ପଳେଇ ଆସେ। ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ ଜୀବନକୁ ବଞ୍ଚେଇ ଦେଲ। ସେ ସବୁ ତ ଠିକ ଅଛି, ହେଲେ ଇଏ କାଠର ପଟା କୋଉଠୁ ଆସିଲା? ଆମ ଟୋକେଇଟି ବୁଡି ଯାଇଥିବ ଆଉ ପଟାଟି ତ ଭାସି ଭାସି ପଳେଇ ଆସିଥିବ। ବେକାରଟାରେ କାହିଁକି ବା ତୁ ଭାବୁଛୁ? ଭଗବାନଙ୍କୁ ଧନ୍ୟବାଦ ଦେ କି ପିଲାଟି ବଞ୍ଚିଗଲା। ଆଉ ଦୁଇ ଜଣ ଟୋକେଇ ବିକିବା ପାଇଁ ବଜାର ଆଡକୁ ପଳେଇ ଯାଆନ୍ତି। ଆଉ ଆଜି ସବୁଦିନଠାରୁ ଅଧିକ ଦାମରେ ଟୋକେଇ ଗୁଡ଼ିକ ବିକା ହୁଏ। ମା, ଆଜି ତ ସବୁଦିନଠାରୁ ଅଧିକା ଦାମରେ ଟୋକେଇ ବିକା ହେଇଛି। ୟା ପୂର୍ବରୁ ତ କେବେ ବି ହେଲେ ବିକା ହେଇନି। ହଁ, ତୁ ତ ଠିକ କହୁଛୁ, କାରଣ ତୁ ତ ଏତେ ସୁନ୍ଦର ଟୋକେଇ ବନେଇଛୁ। ଆଗରୁ ତ ବେଶୀ ଟଙ୍କାରେ ବିକା ହୁଏନି। ଏସବୁ ତୋର ପରିଶ୍ରମର ହିଁ ଫଳ ଅଟେ। ହେଲେ ମା, ମୁଁ ତ ଏଇ ଟୋକେଇକୁ ବନେଇନି, ତମେ ହିଁ ତ ବନେଇଛ ନା। ଯେତେବେଳେ ମୁଁ ସକାଳୁ ଉଠିଲି ତ ଦେଖିଲି କି ଏ ଟୋକେଇ ଗୁଡ଼ିକ ସବୁ ବନା ହେଇଯାଇଥିଲା ଆଉ ବହୁତ ଉନ୍ନତ ମାନର ବନା ହେଇଥିଲା। ନାଇଁ ନାଇଁ, ଏଇ ଟୋକେଇ ତ ମୁଁ ବନେଇନି। ମୋ ପାଖରେ ବା ସମୟ କୋଉଠୁ ଆସିଲା? ଏଇ ଟୋକେଇ ତ ତୁ ହିଁ ବନେଇଛୁ, ଆଉ ତୁ ଭୁଲିଗଲୁ। ରାଧାର ମନ ତ ଉଥଳ ପୁଥଳ ହେବାକୁ ଲାଗେ ଆଉ ସେ ମୁଣ୍ଡରେ ହାତ ଦେଇ ଭାବିବାକୁ ଲାଗେ, ପ୍ରକୃତରେ ରାଜ କଣ? ଏ ଟୋକେଇକୁ ମୁଁ ଫିଙ୍ଗିଲେ ତାହା ପଟା ହେଇଯାଉଛି, ଆଉ ଏହା ତ ମଜବୁତରୁ ମଜବୁତ ବନା ହେଇଛି, ଆଉ ଏହା ଫଟାଫଟ ବିକ୍ରି ବି ହେଇଗଲା। କାଳେ ଏହି ସବୁ କୁହୁକ ପାଇଁ ତ ହଉନି? କାଳେ ସେ ବୁଢୀ ମା ସେ ଯୋଉ ଝୋଟିର ସୂତା ଦେଇକି ଯାଇଛନ୍ତି, କାଳେ ତା ପାଇଁ ତ ଏସବୁ ହଉନି? କାଳେ ସେ ସୂତାଟି କୁହୁକ ତ ନୁହେଁ? ରାଧା ନିଜ ମାକୁ ଡାକ ପକାଏ ଆଉ ସୁମନକୁ ସବୁ କଥା କହେ ଆଉ କହେ କି ସେହି ସୂତାଟି କୁହୁକ ଅଟେ। ସୁମନ ତା କଥା ଉପରେ ବିଶ୍ୱାସ ହିଁ କରେନି। ଯଦି ମା ତମେ ମୋ କଥା ଉପରେ ବିଶ୍ୱାସ କରୁନ, ତାହେଲେ ମୁଁ ଏ ଟୋକେଇରେ ବହୁତ ସାରା ପଥର ପକେଇବି, ଦେଖିବ ନା ଏ ଟୋକେଇ ବଙ୍କେଇ ହବ ନା ଭାଙ୍ଗିବ। ତାହେଲେ ହେଲା ନା ଯାଦୁ? ଆଉ ଏଇଟା ତ ପାଣିରେ ବି ଭାସିବନି। ଆଉ ରାଧା ସୁମନକୁ ସବୁ ଜିନିଷ କରେଇକି ଦେଖାଏ। ତାପରେ ଯାଇ ସୁମନକୁ ରାଧାର କଥା ଉପରେ ବିଶ୍ୱାସ ହୁଏ। ଏବେ ସେ ଝୋଟିର ସୂତା ସାହାଯ୍ୟରେ ଟୋକେଇର ବେପାରକୁ ବଢେଇବାକୁ ଲାଗେ ଆଉ ତା ଘରର ପରିସ୍ଥିତି ସୁଧୁରିବାକୁ ଲାଗେ। ଝିଅ, ଏବେ ତ ଆମ ଘରର ପରିସ୍ଥିତି ବଦଳିଗଲାଣି। ଏସବୁ କିଛି ତୋର ପରିଶ୍ରମର ହିଁ ଫଳ ଅଟେ। ସେଥିପାଇଁ ତ ଆଜି ଆମେ ଏ ଅବସ୍ଥାରେ ଅଛେ। ସବୁ କିଛି ଠିକ ହେଇଗଲା। ସେତିକି ବେଳେ ତାଙ୍କ ପଡ଼ୋଶୀର ଗୋଟେ ସେଠ୍ ଯିଏ ତାଙ୍କର ଉନ୍ନତି ଦେଖିକି ଜଳୁଥିଲା। ସେ ଭାବିବାକୁ ଲାଗିଲା କି ପ୍ରକୃତରେ ଏମାନଙ୍କ ପାଖକୁ ଏତେ ଟଙ୍କା କୋଉଠୁ ଆସୁଛି?
ସୁମନ ଆଉ ରାଧା ଏମିତି କଣ କରିଦେଲେ କି ଆଜି ସେମାନେ ମାଲାମାଲ ଅଛନ୍ତି? ୟା ବିଷୟରେ ତ ମତେ ପତା ଲଗେଇବାକୁ ହିଁ ପଡ଼ିବ।
ଜମିଦାର ତା ବାପାକୁ କଥାରେ ଫସେଇକି ସବୁ କଥା ଆଦାୟ କଲା।
ଅମୀରଚାନ୍ଦ, ଏମିତି କଣ କରୁଛୁ ଯେ ତୁ ତ ଦିନକୁ ଦିନ ଧନୀ ହେଇଯାଉଛୁ? କଣ ତୋର କୋଉଠି ଲଟେରୀ ଲାଗିଯାଇଛି କି, ନା କୁହୁକର ଝାଡୁ ଅଛି ତୋ ପାଖରେ? ଆମ ପାଖରେ ଗୋଟେ କୁହୁକ ସୂତା ଅଛି, ଯିଏ ସବୁ କିଛି ଠିକ୍ କରିଦଉଛି, କୌଣସି ବିଗିଡ଼ି ଯାଇଥିବା କାମକୁ ସୁଧାରି ଦଉଛି। ଅମୀରଚାନ୍ଦ, ଯଦି ତୁ ମତେ ସେ ସୂତାଟି ଆଣିଦବୁ, ତାହେଲେ ମୁଁ ତତେ ମାଲାମାଲ କରିଦେବି। ତତେ କିଛି ବି ପରିଶ୍ରମ କରିବାକୁ ପଡ଼ିବନି।
ଅମୀରଚାନ୍ଦ ଲୋଭରେ ଆସିକି ହଁ କହିଦିଏ ଆଉ ତାକୁ ଚୋରି କରିବା ପାଇଁ ପଳେଇଯାଏ।
ସତ କଥା ନା, ଏହି ସୂତା ପାଇଁ ମୋ ଝିଅକୁ ପରିଶ୍ରମ କରିବାକୁ ପଡୁଛି ଆଉ ସେଠ୍ ମତେ ବିନା ପରିଶ୍ରମର ଟଙ୍କା ଦଉଛି। ତାହେଲେ ଏହା ହିଁ ଭଗବାନଙ୍କର ଇଚ୍ଛା ହିଁ ଅଟେ। ଏହାକୁ ଚୋରି କରିକି ମୁଁ ସେଠ୍କୁ ଦେଇଦଉଛି, ଯାହାଦ୍ୱାରା ଆମକୁ ବିନା ପରିଶ୍ରମରେ ଟଙ୍କା ମିଳିଯିବ।
ଯେମିତି ହିଁ ସେ ସୂତାକୁ ହାତ ମାରେ, ତାକୁ ଗୋଟିଏ ଶବ୍ଦ ଶୁଣାଯାଏ। ବାପା, ମତେ ବଞ୍ଚାଅ! ବାପା, ମତେ ବଞ୍ଚାଅ! ମୁଁ କୂଅରେ ପଡ଼ିଯାଇଛି।
ହଁ, ଏବେ ଆସିଲି, ଏବେ ଆସିଲି।
ଆଉ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ ଆଉ ତା ପାଖରେ କିଛି ବି ନଥାଏ। ସେତିକି ବେଳେ ତା ମନରେ କୁହୁକ ସୂତାଟି ଆସେ ଆଉ ସିଏ ତାକୁ ନେଇକି ସେଠାକୁ ଆସେ।
ସୂତା, ଏ ସୂତା, ସତରେ ଯଦି ମୋ ଝିଅ ତୋଠୁ କୁହୁକ ଶିଖିଛି, ଆଜି ସେ ମରଣ ମୁହଁରେ, ତାକୁ ସାହାଯ୍ୟ କରେ।
ଏହା କହିକି ସେ ସୂତାକୁ କୂଅରେ ପକାଏ। ସୂତାଟି ଆହୁରି ମଜବୁତ ହେଇଯାଏ। ରାଧା ସୂତାକୁ ଧରିକି କୂଅ ବାହାରକୁ ଆସେ ଆଉ ଅମୀର ଚାନ୍ଦକୁ ନିଜ ଭୁଲର ପଶ୍ଚାତାପ ହୁଏ ଆଉ ସିଏ କହେ,
ସୂତା, ମତେ କ୍ଷମା କରିଦେ। ମୁଁ ତତେ ଲୋଭରେ ଆସିକି ଚୋରି କରିବାକୁ ଚେଷ୍ଟା କଲି ଆଉ ତୁ ମୋ ଝିଅକୁ ରକ୍ଷା କଲୁ। ଆଜିଠୁ ତତେ ମୋ ଠାରୁ କେହି ବି ଅଲଗା କରିପାରିବେନି।
ଏବେ ରାଧାର ପରିବାର ବହୁତ ଟୋକେଇ ବନେଇକି ବିକିବାକୁ ଲାଗେ ଆଉ ଅସହାୟ ଲୋକଙ୍କୁ ବି ସାହାଯ୍ୟ କରେ। ଏମିତି ଭାବରେ ସେମାନେ ତାଙ୍କ ଜୀବନରେ ଖୁସି ଖୁସିରେ ଜୀଇବାକୁ ଲାଗନ୍ତି।